ଆଜି ଆମେ ସକାଳୁ ବାହାରି ଆସିଲୁ ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ଆସିବାର କାରଣ ହେଉଛି ମେଡିକାଲ। ବର୍ତ୍ତମାନ ମାହୋଲ ହେଉଛି ଗଜଲକ୍ଷ୍ମୀ ପୂଜାର, ଯୋଉଥିପାଇଁ କି ବାଟରେ ବହୁତ ଗୁଡ଼ାଏ ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମେ ଆମେ ଡାଳତୋଳା ପାଖରେ ପ୍ରେସର ଚେକ୍ କରି ବାହାରି ଆସିଲୁ ମେଡିକାଲକୁ। କାହିଁକି ମେଡିକାଲକୁ ଗଲାବେଳେ ସକାଳୁ ବାହାରିକି ଯିବାକୁ କହନ୍ତି, ତାହା ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ଲାଇନରେ ଠିଆ ହେଇ ମୋତେ ଡକ୍ଟରକୁ ଦେଖା କରିବା ପାଇଁ 2 ଘଣ୍ଟା ଲାଗିଗଲା। ତାପରେ ବି ମୋର ପ୍ରୋବ୍ଲେମ୍ ସଲ୍ଭ ହେଲାନି। ପ୍ରଥମେ ଯାଇ ଏକ୍ସରେ କରି ରିପୋର୍ଟ ଆଣି ମେଡିସିନ ନେଇ ଆମେ ବାହାରି ଆସିଲୁ ବୁଲାବୁଲି କରିବା ପାଇଁ। ଖୋର୍ଦ୍ଧାରେ ଆପଣଙ୍କୁ ପ୍ରତି 50 ମିଟରରେ ଏମିତି ଛୋଟ ଛୋଟ ମେଢ଼ ଦେଖିବାକୁ ମିଳିଯିବ, ଯୋଉଟାକୁ ଦେଖିକି ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ବି ମେଢ଼ ଥାଏ, ଯୋଉଟାକୁ ଦେଖିଲେ ଆପଣଙ୍କୁ ଦୁର୍ଗା ପୂଜାଠୁ ବି କିଛି କମ୍ ଲାଗିବନି। ବୁଲୁ ବୁଲୁ ଟାଇମ୍ ହୋଇଯାଇଥିଲା ମଧ୍ୟାହ୍ନ ଭୋଜନର, ଯୋଉଥିପାଇଁ ଆମେ ଆସି ଭୋଜନ କରିସାରି ବାହାରି ଆସିଲୁ ଘରକୁ। ଘରକୁ ଯିବା ପୂର୍ବରୁ ପ୍ରଥମେ ଘରେ ଦେଇଥିବା କିଛି କାମ କରିବା ପାଇଁ ଆମକୁ ଯିବାକୁ ପଡ଼ିଲା ଆହୁରି 5 କିଲୋମିଟର ଏକ୍ସଟ୍ରା ବୁଲାଣିରେ। ଆମେ ସାଇଁ ସାଇଁ ଫଳ କିଣି ଫାଇଁ ଫାଇଁ ହାଇୱେରେ ପଳେଇ ଆସିଲୁ ଘରକୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।